ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏନକାଉଣ୍ଟର।
ଅଭିଜିତା, ପ୍ରକୃତରେ ଆମେ ଆପଣଙ୍କୁ କ'ଣ ସମ୍ବୋଧନ କରିବୁ? ସଙ୍ଗୀତ ନିର୍ଦ୍ଦେଶକ, playback singer, dancer, actor, anchor, କ'ଣ?
ଆପଣମାନେ ଡିସାଇଡ୍ କରନ୍ତୁ। ଆଜିକାଲି ତ ସମ୍ବୋଧନ ବହୁତ ବୁଲୁଛି ମାର୍କେଟରେ।
ନାଇଁ, ଆପଣ ସବୁ ନାଁରେ ବର୍ତ୍ତମାନ ଗୋଡ଼ ଦେଇ ଦେଇଛନ୍ତି ତ।
ନା, ମୁଁ ଦେଇନି।
ପ୍ରକୃତରେ
ପରିସ୍ଥିତି ମୋତେ ଯାହା ଯାହା କହିଲା, ମୁଁ ତାହା ତାହା କରିଛି। ମୁଁ ଗୋଟେ ସଙ୍ଗୀତକାର। ମୁଁ ଯେକୌଣସି ଶୋରେ ଆସେ, ସଙ୍ଗୀତ ରିଲେଟେଡ୍ ଶୋରେ ଆସେ। ଏମିତି ନୁହେଁ ଯେ ମୁଁ ଗୋଟେ ମୋ ମନ ଇଚ୍ଛା ମୁଁ ଗୋଟେ କେଉଁ ମାଇଥୋ କି କ'ଣ। ମୁଁ ସଙ୍ଗୀତ ରିଲେଟେଡ୍ ଶୋରେ ଆସିଛି।
ନାଇଁ, ଆପଣ ନିଜେ ଭାବନ୍ତି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ସବୁ ଟ୍ୟାଲେଣ୍ଟ, ନା
ବିଲକୁଲ ନାହିଁ।
ଆପଣ ଟ୍ୟାଲେଣ୍ଟର ପାୱାର ହାଉସ୍ ଆମେ କହିପାରିବା?
ଲୋକ ଆପଣଙ୍କୁ କହିଛନ୍ତି ଯେ ଆପଣ
ନା, ବହୁମୁଖୀ ପ୍ରତିଭାଧାରୀ।
ଟ୍ୟାଲେଣ୍ଟର ପାୱାର ହାଉସ୍ ଆପଣ।
ଦେଖନ୍ତୁ, ଆପଣମାନେ ଏଇଟା କହିବାଟା ମୁଁ ଉଚିତ ମନେ କରୁନି।
ଆଚ୍ଛା।
ଟ୍ୟାଲେଣ୍ଟ ଗୋଟେ ବହୁତ ବଡ଼ ଜିନିଷ ଏବଂ ମୁଁ ଗୋଟେ ଶୋରେ ମଧ୍ୟ କହିଥିଲି ଯେ ଜଣେ ମୋତେ କହିଲେ ଯେ ସଙ୍ଗୀତର ବାଦଶାହ ଅର୍ ସମଥିଙ୍ଗ ଏମିତି ଗୋଟେ କ'ଣ କହିଲେ। ଦେଖନ୍ତୁ, ଆମେମାନେ ମୁଁ ଟିଲ୍ ନାଉ ଗୋଟେ ଷ୍ଟୁଡେଣ୍ଟ ଭାବେ ନିଜକୁ। ମୁଁ ଶିଖୁଛି ଗୀତ କରିବା, ମୁଁ ସବୁବେଳେ ଶିଖୁଛି ଏବଂ ସେଇଥିପାଇଁ ବହୁତ ଶୋଜ୍ରେ ମୁଁ ଜଜମେଣ୍ଟ ବି କରେନି। ଆପଣମାନେ ଦେଖିଥିବେ, ରିଆଲିଟି ଶୋଜ୍ ସବୁ ଆଜିକାଲି ଚାଲିଛି, ମୋତେ ସମସ୍ତେ ଫୋନ୍ କରନ୍ତି ଯେ ଦାଦା, ଆପଣ ଜଜମେଣ୍ଟ କାହିଁ କରୁନାହାନ୍ତି? ମୁଁ ନିଜକୁ ଷ୍ଟୁଡେଣ୍ଟ ଭାବିକିରି ମୋ ଲାଇଫ୍ର ଏଣ୍ଡିଂ ଯାଏଁ ମୁଁ ମୋ ଷ୍ଟୁଡେଣ୍ଟ ହିସାବରେ ରହିବାକୁ ଚାହେଁ। ଏବଂ ଆପଣ ଯେଉଁ କହୁଛନ୍ତି ଟ୍ୟାଲେଣ୍ଟର ଗନ୍ତାଘର ୟା ଯାହା ବି ସବୁ ସରିଯାଇଛି ଗୀତ। ବାଳକୃଷ୍ଣ ସାର୍, ପ୍ରଫୁଲ୍ଲ କର ସାର୍, ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ରାଧାକୃଷ୍ଣ ଭଞ୍ଜ, ବିରାଟ ବିରାଟ ଟ୍ୟାଲେଣ୍ଟ ଆମ ଓଡ଼ିଶାର।
ଭକ୍ତି ଗୀତରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଏବେ ମେଲୋଡି ଗୀତ, ଭସାଣି ଗୀତ ଆଉ ବରଯାତ୍ରୀ ଗୀତକୁ ନେଇ ଆପଣଙ୍କର ପରିଚୟ। ଏ ଟ୍ରାନ୍ସଫର୍ମେସନ କେଉଁଥିପାଇଁ?
ଭକ୍ତି ଗୀତ ଏକ୍ଜାକ୍ଟଲି ମୋର ଏଣ୍ଟ୍ରି ନୁହେଁ। ମୁଁ ସମ୍ବଲପୁରରେ ଯେତେବେଳେ ଥିଲି, ସମ୍ବଲପୁରୀ ଗୀତ ଗାଉଥିଲି ଏବଂ କଟକ ଆସିକିରି ସମ୍ବଲପୁରୀ ଗୀତ ଗାଇକି ରେକର୍ଡ଼ କରିକି ପଳାଉଥିଲି। ମୋର ଫାଷ୍ଟ ଯେତେବେଳେ ବାହାରିଥିଲା ଆଲବମ୍, ଆଜି ମନେ ପଡ଼ୁଛି ମୋର, ସମ୍ବଲପୁରୀ ଗୀତ ଗୋଟେ ଥିଲା, ଆରେ ହେ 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 ଧସକି ଗଲା ଏ ବୁଆ ଧସକି ଗଲା, ଧସକି ଗଲା ମଣ୍ଟା ମୋର ରସକି ଗଲା ଅଣ୍ଟା, ଇ ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା। ଏମିତି ଗୁଡ଼ାଏ ସମ୍ବଲପୁରୀ କ୍ୟାସେଟ୍ କଲା ପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ପରୀକ୍ଷା ଦେଲି ଏବଂ ଯୁବବାଣୀରେ ଗୀତ ଗାଇଲି ସମ୍ବଲପୁରରେ। ଦେନ୍ ହଠାତ୍ କେମିତି ଲାଗିଲା ମୋତେ ଯେ ମୁଁ କାହିଁ ମୋର ମେନ୍ ଷ୍ଟ୍ରିମ୍ରେ ମୁଁ କାହିଁ ନାହିଁ। ତେଣୁ କଟକ ପଳେଇ ଆସିଲି। କଟକ ଭୁବନେଶ୍ୱର ସଙ୍ଗୀତର ପେଣ୍ଠି, ସମୁଦ୍ର ମାନେ ସଙ୍ଗୀତର ଜାଗା, ପଳେଇ ଆସିଲି। ତାପରେ ସେତେବେଳେ ବେଶୀ ଭଜନ ହେଉଥିଲା, ଭଜନ ଆଲବମ୍ ବହୁତ ହେଉଥିଲା ଏବଂ ସେତେବେଳେ ଗୋଜବାୟାଣୀଙ୍କର, ଜଗନ୍ନାଥଙ୍କର, ତାରିଣୀ ମାଙ୍କର ଭଜନ କାମ ମୋତେ ଅଧିକା ମିଳିଲା।
ଏବେ କ'ଣ ଭଜନର ଚାହିଦା ନାହିଁ? ଏବେ ଆପଣଙ୍କର ଭଜନ ଆସୁନି? ଏବେ ଆପଣଙ୍କର ବେଶୀ ଏଇସବୁ ଗୀତ ଆସୁଛି, ଆଇଟମ୍ ନମ୍ବର୍ସ ଆସୁଛି।
ମୁଁ ଖୁସି ହୁଏ।
ୟାର କାରଣ କ'ଣ?
ମୁଁ ଖୁସି ହୁଏ ଯେତେବେଳେ ମୋତେ ଗୋଟେ ଭଜନ କାମ ମିଳେ। ଆଜି ବି, ଆଜିର ଡେଟ୍ରେ ବି ମୋତେ ଖୁସି ଲାଗେ ଯେ ମୁଁ ମୋର ହୃଦୟର ଜିନିଷ କରିପାରୁଛି, that two ମୁଁ ପଇସା ନେଇକିରି ମୋର ପ୍ରଫେସନ୍ ଭିତରେ ମୁଁ ଗୋଟେ ଭଜନଟେ କରିପାରୁଛି।
ହଁ।
କିନ୍ତୁ 4-5 ବର୍ଷ ହେଲା ଆପଣଙ୍କର ଆଉ ଭକ୍ତି ଗୀତ ଆସିନି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କର ନାଇଁ, ଜମା ନାହିଁ, ଜମା ନାହିଁ।
କ'ଣ ଆପଣଙ୍କ ଭିତରେ ଭକ୍ତି ଭାବ କମିଗଲାଣି?
ଏବେ ବି ଦେଖନ୍ତୁ, ଆପଣ ଯେକୌଣସି ରେକର୍ଡ଼ିଂ ପୂର୍ବରୁ ମୁଁ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଝାଞ୍ଜିରି ମଙ୍ଗଳା ନ କହିକି ରେକର୍ଡ଼ିଂ ଆରମ୍ଭ କରେନି।
ଆଚ୍ଛା।
ମୁଁ ନଡ଼ିଆ ନ ବାଡ଼େଇକିରି କି ଗୋଟେ ଭଗବାନଙ୍କର, ଇଭିନ୍ ଆପଣମାନଙ୍କ ଶୋ ପୂର୍ବରୁ ଏମିତି ଡରି ଯାଇଥିଲି ଯେ ମୁଁ 3-4 ଥର ଭଗବାନଙ୍କୁ ଡାକି ସାରିଲିଣି। ସେଟା କଥା ନୁହେଁ। କଥା ହେଉଛି ବର୍ତ୍ତମାନ ମୁଁ ଆପଣମାନଙ୍କର ଗୋଲାମ ହେଇସାରିଛି। ଆପଣମାନେ ମୋତେ ଏ ସାରା ଓଡ଼ିଶା ଏବଂ ଓଡ଼ିଆ ଗୀତ ଶୁଣୁଥିବା ସାରା ପୃଥିବୀର ଓଡ଼ିଆମାନେ, ଯେଉଁ ଗୀତ ଆମେ ସିଡ଼ିରେ କରୁଥିଲେ କି ଯେଉଁଟା ଆମେ ଅଡ଼ିଓ କ୍ୟାସେଟ୍ କରୁଥିଲେ, ବର୍ତ୍ତମାନ ସେଟା ତାର ଫର୍ମେସନଟା ହେଇଯାଇଛି ୟୁଟ୍ୟୁବ୍।
ହଁ।
ତେଣୁ ୟୁଟ୍ୟୁବରେ ଅଳ୍ପ ବହୁତ ଭଜନ ମୁଁ ଏବେ ବି କରୁଛି।
ଏବେ ବି ଲୋକ ଆପଣଙ୍କର ମିସ୍ କରୁଛନ୍ତି ନନ୍ଦରାଜାର ଟିକି ପିଲା ଗୀତଟାକୁ।
ନିହାତି। ସେ ତ ନନ୍ଦ ରାଜାର ଟିକି ପିଲା, ହାଏ ଏମିତି କେମିତି ହେଲା, କିମ୍ବା ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଖୋଜୁଛନ୍ତି ସେଇଭଳିଆ।
କହିଲେ କାଁ ସେ ମା
ତାମାନେ ଲୋକ ଖୋଜୁଛନ୍ତି, ଆପଣ କହୁଛନ୍ତି ଲୋକ ଖୋଜୁଛନ୍ତି, ତାହେଲେ ଆପଣ ଏମିତି କେମିତି କହୁଛନ୍ତି ଯେ ଲୋକଙ୍କର ଆଉ ଡିମାଣ୍ଡ ନାହିଁ?
ଠିକ୍ ଅଛି, ଆଜି ଆପଣମାନେ ଆପଣମାନେ ଯଦି କହିଲେ, ମୁଁ କାଲିଠୁ ଗୋଟେ ଦୁଇଟା ଭଜନ ଆପଣମାନଙ୍କୁ ଡେଡିକେଟ୍ କରି, ମାନେ ଆପଣମାନଙ୍କ ତରଫରୁ ଠାକୁରଙ୍କ ପାଇଁ ଗୋଟେ ଦୁଇଟା ଭଜନ ନିଶ୍ଚୟ
ହଁ।
ଅଭିଜିତ ଦା,
କରିବି।
ଫାର୍ଷ୍ଟ ଆଲବମ୍ ସଙ୍ଗ ଥିଲା ସକାଳର ପହିଲି ଗାଡ଼ି, ଯାହାକୁ ବି ଲୋକ ଖୋଜୁଛନ୍ତି।
ହଁ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ ଏ ଆମେ ବାଣୁ
ଠିକ ଅଛି, କିନ୍ତୁ ଅଭିଜିତ ଦା, ଆପଣଙ୍କର ଏଇ ଯୋଉ ଗୀତ ରୋମାଣ୍ଟିକ ଏଭରଗ୍ରିନ୍ ଗୀତ ଆପଣ କହୁଛନ୍ତି, ଏଇସବୁ ଗୀତ ପାଇଁ ଆପଣଙ୍କୁ କେବେ କ୍ରିଟିସିଜମ ସହିବାକୁ ପଡ଼ିନି, କିନ୍ତୁ ଏଇ ଯୋଉ ଗୀତ ଆପଣଙ୍କର ଆଇଟମ୍ ନମ୍ବର୍ସ, ଏଥିପାଇଁ ଆପଣଙ୍କୁ ଲୋକ କ୍ରିଟିସାଇଜ ବି କରୁଛନ୍ତି।
କରୁଛନ୍ତି।
ତ ଏଇ ସବୁ ଗୀତକୁ ଆପଣ କିଭଳି ପ୍ରୋତ୍ସାହନ ଦଉଛନ୍ତି ଯୋଉଠି ଆପଣଙ୍କୁ କ୍ରିଟିସିଜମ ବି ସହିବାକୁ ପଡୁଛି?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଳାକାର, ମୋତେ ଯେମିତି ତାଳି ମିଳୁଛି ମୋତେ ସେମିତି ଗାଳି ବି ମିଳୁଛି। ମୋ ପାଇଁ ତାଳି ବି ଇମ୍ପୋର୍ଟାଣ୍ଟ, ଗାଳି ବି ଇମ୍ପୋର୍ଟାଣ୍ଟ। ମୁଁ ଯଦି ରିଆକ୍ଟ କରିବି ସେ ତାଳିରେ ଅଧିକା ଖୁସି ହେଇଯିବି କି ଗାଳିରେ ଯଦି ମୁଁ ମାନେ ବ୍ୟସ୍ତ ହେଇଯିବି ତାହେଲେ ହେବନି। ମୁଁ
ଆପଣ ଗୀତ ଗାଉଛନ୍ତି, ଠିକ ଅଛି, ଆପଣ ଯୋଉ ଗୀତ ଗାଉଛନ୍ତି, ଯୋଉଠି ତାଳି ବି ପାଉଛନ୍ତି, ଗାଳି ବି ପାଉଛନ୍ତି, କିନ୍ତୁ କିଛି ଝିଅ ଅଛନ୍ତି ଯୋଉମାନେ କଲେଜ ଗଲାବେଳକୁ, ରାସ୍ତା ଛକରେ ବୁଲା ବେଳକୁ ପୁଅମାନେ କମେଣ୍ଟ ମାରୁଛନ୍ତି, ସେଇଠି ଆପଣ କ'ଣ କହିବେ?
ଆରେ ଯା ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା, ତୋର କଞ୍ଚା ହଳଦୀ, ମୋର ଗୋଟେ ସୁପରହିଟ୍ ଗୀତ।
ହଁ,
ଦେହଟା ଗରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି।
ଝିଅ ବହୁତ କମେଣ୍ଟ ଫେସ୍ କରୁଛନ୍ତି କାହିଁକି?
ଝିଅମାନଙ୍କୁ ଟାର୍ଗେଟ କରିକି କାହିଁକି ଏସବୁ ଗୀତ?
ଆଜ୍ଞା ଦେଖନ୍ତୁ, ପୁଅ ଝିଅଙ୍କର ନେଇକିରି ଆପଣ ଆଁକ ମାରେ ଦେଖନ୍ତୁ, ହିନ୍ଦୀରେ ବି ଦେଖନ୍ତୁ, ସେ ବି ତ ପୁଅ ଝିଅଙ୍କର ଛେଡ଼ଖାନି। ଗୋଟେ ଛେଡ଼ଖାନି ଜିନିଷଟା ସବୁବେଳେ କମର୍ସିଆଲି ଲୋକଙ୍କୁ ଭଲ ଲାଗେ ଏବଂ ଆମେ ସେଇ ଜିନିଷ ଗୁଡ଼ାକୁ କରୁ। ଝିଅମାନେ ବି ଡ୍ୟାନ୍ସ କରିକିରି ମୋ ଗୀତର ଟିକଟକ୍ କରିକି ପଠାଉଛନ୍ତି। अरे एक ना एक दिन ये कहानी बनेगी, मैं तेरा राजा तू रानी बनेगी।
ଝିଅମାନଙ୍କ ପାଇଁ କେବେ ଏମିତି ଗୀତ ଦେଇଛନ୍ତି ସେମାନେ ପୁଅଙ୍କୁ କମେଣ୍ଟ ମାରିବେ?
ଆରେ ଝିଅମାନେ ତ ବଢ଼ିଆ ବଢ଼ିଆ ଗୀତ କରୁଛନ୍ତି, ଝିଅମାନଙ୍କ ପାଇଁ ତ ଦେଇଛି।
ଆପଣ ଦେଇଛନ୍ତି କି ଝିଅଙ୍କୁ ସେ ସୁଯୋଗ?
ତୁ ସଚିନ ତେନ୍ଦୁଲକର ପରି ଖେଳିବୁ ଯୋଉ ଦିନ, ଏ ମନ ମୋ ମନ ଏ ମନ ତତେ ଦେଇଦେବି ହାୟ ସେଇ ଦିନ।
ବର୍ତ୍ତମାନ ଆମ ଓଡ଼ିଆ ସଙ୍ଗୀତ ଜଗତକୁ ଅଘୋଷିତ ଭାବେ 2-3 ଜଣ ସଙ୍ଗୀତ ନିର୍ଦ୍ଦେଶକ ହିଁ କବ୍ଜା କରି ରଖିଛନ୍ତି। ତ ପ୍ରକୃତରେ ଏହାର କାରଣ କ'ଣ? କାରଣ ଯେତିକି ଫିଲ୍ମ ରିଲିଜ ହେଉଛି, ପ୍ରାୟ ଅର୍ଦ୍ଧାଧିକ ସିନେମାରେ ଆପଣଙ୍କ ମ୍ୟୁଜିକ୍ ହିଁ, ଆପଣ ମ୍ୟୁଜିକ୍ ଦେଇଥାନ୍ତି। ପ୍ରକୃତରେ କ'ଣ ଟ୍ୟାଲେଣ୍ଟର ଅଭାବ ରହୁଛି?
ଦେଖନ୍ତୁ, ଗୋଟେ ଦିନ ଥିଲା, ଗୋଟେ ଦିନ ଥିଲା ମୋ ପାଖରେ କାମ ନଥିଲା। ଯଦି ଏ ପ୍ରଶ୍ନଟା ସେତେବେଳେ କରିଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି। ମୁଁ ବହୁତ ତରସିଛି କାମ ପାଇଁ। ଆଜି କାମ ଆସୁଛି, କିଛି ଗୋଟେ କାରଣ ଥିବ। ଏବଂ ମୁଁ କେବେ ବି କୌଣସି ଗୋଟେ ବଡ଼ ଜିନିଷରେ ପ୍ରଭାବିତ ହେଇନି ଯେ ଇଏ ମୋର, ମୁଁ ଆଜ୍ଞା କାମ ଦେଲେ ଆପଣ ମୋତେ କମିଶନ ଦେବେ।
କିନ୍ତୁ ଅଭିଯୋଗ ବି ଆସୁଛି ଆପଣ ଯୁବ ଟ୍ୟାଲେଣ୍ଟକୁ ଆଗକୁ ବଢିବାକୁ ଦଉନାହାନ୍ତି।
ମୁଁ ତ ଅଧିକା ଦେଉଛି। ଲାଷ୍ଟ 10 ବର୍ଷର ସିଙ୍ଗର ଦେଖନ୍ତୁ ଆପଣ, ଲାଷ୍ଟ 10 ବର୍ଷର ସିଙ୍ଗର ଲିଷ୍ଟ କରନ୍ତୁ, 90% ସିଙ୍ଗର ହୁଏତ ମୁଁ ଆଣିଥିବି। ଆପଣ ସ୍ୱୟଂ ଦେଖନ୍ତୁ, ସ୍ୱୟଂ ପାଢ଼ୀ ଏବେ ତୁ ନୂଆ ସାୟରୀ ନା ନୂଆ କବିତା, ଆପଣ ଟାଟୁଆଲି ଦେଖନ୍ତୁ, ଅଜିଜ, ତାରିକ ଅଜିଜ
ନାଇଁ, ସିଙ୍ଗର ମାନଙ୍କ କଥା ଛାଡ଼ନ୍ତୁ, ନୂଆ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଆପଣ ଆଗକୁ ବଢିବାକୁ ସୁଯୋଗ ଦଉନାହାନ୍ତି।
ଦେଖନ୍ତୁ। ସଙ୍ଗୀତ ନିର୍ଦ୍ଦେଶକ ବହୁତ ଜଣ ଆସୁଛନ୍ତି।
ହଁ,
ଇଭେନ୍ ଆପଣ ଗୋଟେ ଜିନିଷ ଜାଣିଛନ୍ତି, ନୂଆ ନୂଆ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସୌମିତ୍ରୀ ବୋଲି ଜଣେ ଅଛନ୍ତି, ବୈଦ୍ୟନାଥ ବୋଲି ଜଣେ ବହୁତ ସୁନ୍ଦର କରୁଛନ୍ତି, ପପଲୁ ନିଜାମ, ନିଜାମ ଭାଇଙ୍କ ପୁଅ, ମୁଁ ତାଙ୍କର ଗାଇଛି ମଧ୍ୟ, ତାଙ୍କୁ ଇନ୍ସପାୟାର କରେ, ମୁଁ ତାଙ୍କୁ କାମ କରେ। ଏବଂ ମୋ ପାଖରେ ଯଦି ଆଜି କାମ ଆସୁଛି ତାହେଲେ ଏଇଟା ଠାକୁରଙ୍କ ଆଶୀର୍ବାଦ।
ଆମେ ଯଦି ଦେଖିବା 70-80 ଦଶକକୁ, ତାହେଲେ ଅକ୍ଷୟ ମହାନ୍ତି ଏବଂ ପ୍ରଫୁଲ୍ଲ କର ଥିଲେ। ବର୍ତ୍ତମାନ ଅଭିଜିତ ମଜୁମଦାର ଏବଂ ପ୍ରେମାନନ୍ଦ, ଆଉ ତା ବିନା କେହି ନାହାନ୍ତି।
ଅଛନ୍ତି ନା, ଶହ ଶହ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି।
ଆପଣମାନେ ସୁଯୋଗ ଦଉନାହାନ୍ତି ବୋଲି ଅଭିଯୋଗ ବାରମ୍ବାର ଆସୁଛି।
ଦେଖନ୍ତୁ, ସୁଯୋଗଟା ଆମେ ଦେଉନା, ଆମେ କରୁନା, ସେ ପରିସ୍ଥିତିଟା ଆମେ କ୍ରିଏଟ୍ କରୁନା, ସେ ପରିସ୍ଥିତିଟା ଦର୍ଶକ ମଣ୍ଡଳୀ ମାନେ ଦର୍ଶକମାନେ କ୍ରିଏଟ୍ କରନ୍ତି।
ପ୍ରେମାନନ୍ଦ କ'ଣ ଆପଣଙ୍କର ବିଗେଷ୍ଟ କମ୍ପିଟିଟର?
ବିଲକୁଲ ନୁହେଁ, ମୋର ଅନ୍ତରଙ୍ଗ ବନ୍ଧୁ। ଆପଣ ଜାଣିଛନ୍ତି ତାଙ୍କର ସିନେମାରେ ମୁଁ ଗୋଟେ ଗୀତ ଗାଇଥିଲି, ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ମୋତେ ହଠାତ୍ ପ୍ରେମା ଫୋନ୍ କଲା, ମୁଁ ପ୍ରାୟ ତା ସାଙ୍ଗେ ଆମର କନଭରସେସନ୍ ଚାଲେ ଫୋନ୍ରେ। ସାଙ୍ଗ କ'ଣ କରୁଛୁ? ମୁଁ କହିଲି ଅଛି ଗୋଟେ କାମରେ। କହିଲା ମୋର ଗାଇବୁ? ମୁଁ କହିଲି ଗାଇବିନି। କହିଲା କାହିଁକି? ମୁଁ କହିଲି ନାଇଁ, ତୁ ଏବେ ମୋତେ କହନା, ଷ୍ଟୁଡ଼ିଓ ଫାଙ୍କା କର, ତୋର ମୋର ଗୀତ ଗାଇବା। ସୋନୁ ତୋର ମୋର ଉପରେ ଭରସା ନାଇଁ ନ କାଏଁ, ମୁଁ ତା ଗୀତ ଗାଇଛି। ଏବଂ ଆମେମାନେ ଦେଖା ବି ହଉ ବିଭିନ୍ନ ଶୋଜ୍ରେ। ମୁଁ ଭାବେ ନା ଯେ ଆକ୍ଚୁଆଲି ସଙ୍ଗୀତରେ କମ୍ପିଟିସନ୍ ୱାର୍ଡ଼ଟା ହିଁ ଭୁଲ। ଆମେ ସମସ୍ତେ ଯେଉଁ ଅଛୁ, ଆମ ସମସ୍ତଙ୍କର ମା ଗୋଟିଏ, ସରସ୍ୱତୀ ମା। ଆମ ସମସ୍ତଙ୍କ ଟାର୍ଗେଟ୍ ଗୋଟିଏ, ଆମେ ଗୋଟେ ଭଲ ଗୀତ କରିବା। ମୋର
ଏବେ ଅଭିଜିତ ଦା, ଏବେକାର ମ୍ୟୁଜିକ୍ ଡାଇରେକ୍ଟର ଅନେକ ଉପାଧି ତାଙ୍କୁ ମିଳୁଛି, ମ୍ୟୁଜିକ୍ ସାଇଣ୍ଟିଷ୍ଟ ଯେମିତି ତାଙ୍କୁ କୁହାଯାଉଛି, ଏସବୁ ଉପାଧି ଦଉଛି କିଏ? ଆପଣମାନେ ନିଜେ କ୍ରିଏଟ୍ କରୁଛନ୍ତି? ଆପଣଙ୍କୁ କ'ଣ ଉପାଧି ମିଳୁଛି?
ଏଇଟା ଗୋଟେ ଭୁଲ କଥା, ଏଇଟା ଗୋଟେ ଭୁଲ କଥା।
ଆପଣଙ୍କୁ କ'ଣ ଅଭିହିତ କରାଯାଉଛି?
ମୁଁ ଭାବୁଛି ମୋତେ ଉପାଧି, ମୋତେ କିଛି ଉପାଧି ଦିଅନ୍ତୁନି, ମୋତେ ସେ ଷ୍ଟ୍ରଗଲର ଅଭିଜିତ ମଜୁମଦାର, ମ୍ୟୁଜିକ୍ ଷ୍ଟ୍ରଗଲର।
ହଁ ହଁ,
ମାହୋଲ କ୍ରିଏଟ୍ କରାଯାଉଛି ଏମିତି ଆପଣମାନଙ୍କୁ
ମୁଁ ଜାଣିବା କଥା ଯେ ମୋର ପରିଧି କେତେ। ମୁଁ ଯଦି ଭୁଲ ଭାଲ ଡିସିସନ୍ ନେବି ମୋ ନିଜ ପରିଧିକୁ ନେଇକି, ସେଟା ଭୁଲ କଥା। ଯଦି ମୋତେ ଏଇନା ଜଣେ ହଠାତ୍ ଗୋଟେ ଜାଗାରେ କହିଦେଲେ ଯେ Abhijit Majumdar god of music ଲେଖିଦେଲେ, ମୁଁ ସେ ମନା କରିବା କଥା, ଭୁଲ କଥା କହୁଛ, 100% ମନା କରେ।
ମନା କରନ୍ତି ଆପଣ?
ନା ମାର୍କେଟିଂ ପାଇଁ ମାନେ ଖୁସି ବି ହୁଅନ୍ତି, ମୋର ମାର୍କେଟିଂ ହେଇଯାଉଛି?
ମାର୍କେଟିଂ ଏଟା କ'ଣ ମାର୍କେଟିଂ ଆଜ୍ଞା? ଆପଣଙ୍କ ସାମ୍ନାରେ ଜଣେ ୱା ୱା କହିବ, ଆପଣ ପଳେଇଗଲା ପରେ କହିବ ଦେଖ ତ ୟାର କି ପାଗଳଟା ଇଏ, ଏଟା କି ମାର୍କେଟିଂ? ତ ମାଇନସ୍ ମାର୍କେଟିଂ। ମାର୍କେଟିଂ ତ ସେଇଟା ଯୋଉଟା ଅଭିଜିତ ମଜୁମଦାର କରିଛି ଆଜି।
ସମସ୍ତଙ୍କ ହୃଦୟରେ ଘର ବନେଇଛି।
ଓଡ଼ିଆ ସଙ୍ଗୀତ ଜଗତର ଭବିଷ୍ୟତ ଆପଣଙ୍କ ହାତରେ, ଆପଣଙ୍କ ହିସାବରେ କେତେ ସୁରକ୍ଷିତ?
ଭଲ ଭଲ। ବହୁତ ସୁନ୍ଦର, ବହୁତ ସୁରକ୍ଷିତ, ବହୁତ ଭଲ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଯେଉଁ କିଛି ବର୍ଷ ପୂର୍ବରୁ ଓଡ଼ିଆ ମାନେ ଯେଉଁ ସଂକୁଚିତ ହେଇକି ନଥିଲେ, ଟାଣି ଟୁଣି ହେଇକି ଥିଲେ, ଭାବୁଥିଲେ ହଁ ଆମେ ଓଡ଼ିଆ ଭାଇ, ଆମେ ନ୍ୟାସନାଲ୍ ଲେବୁଲରେ ଆମର କିଛି ନାହିଁ। ଗତ 10 ବର୍ଷ, 5-7 ବର୍ଷ ହେଲା ପରେ ଦେଖନ୍ତୁ, ତାର ଉଦାହରଣ କୃଷ୍ଣା ବେଉରିଆ ନ୍ୟାସନାଲ୍ ଲେବୁଲରେ ଗୀତ ଗାଉଛନ୍ତି, ହିନ୍ଦୀ ଗୀତ।
ନାଇଁ, ଇଣ୍ଡଷ୍ଟ୍ରି ହୁଏତ ଆଗକୁ ବଢ଼ିଛି। ଅଭିଜିତ ଦା, ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେବେଳେ ଆରମ୍ଭରୁ ଆମେ ଆରମ୍ଭ କଲୁ, ଆପଣ କହିଲେ ଯେ ଲୋକମାନଙ୍କ ହିସାବରେ ଚାଲିଛି, ଲୋକ ଯାହା ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ସେଇଭଳିଆ ଗୀତ ଦେଉଛି, ଆପଣ ସେଇଭଳି ଗୀତ ଦେଉଛନ୍ତି। ପ୍ରକୃତରେ ଇଣ୍ଡଷ୍ଟ୍ରି ଲୋକମାନଙ୍କ ହିସାବରେ ଚାଲିଛି ନା ଆପଣମାନେ ଯେହେତୁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ରାଜ କରୁଛନ୍ତି, ଆପଣ ଯାହା କ୍ରିଏଟ୍ କରୁଛନ୍ତି ତାହା ହିଁ ଟ୍ରେଣ୍ଡ ପାଲଟି ଯାଉଛି?
ଦେଖନ୍ତୁ, ସବୁବେଳେ ଡିସିସନ୍, ସବୁବେଳେ ଡିସିସନ୍ ବିଲକୁଲ ନୁହେଁ, ବିଲକୁଲ ନୁହେଁ। କେହି ରାଜ କରନ୍ତିନି, ଆମେ ସେଟା ମିଛ କଥା କହୁ। କେହି ରାଜ କରନ୍ତିନି, ସଙ୍ଗୀତ ରାଜ କରୁଛି, ଦର୍ଶକଙ୍କ କଥା ରାଜ କରୁଛି। ଆମେ ଗୋଟେ ଫିଲ୍ମରେ 5ଟା ଗୀତ କରୁ କି ଗୋଟେ ଆଲବମ୍ରେ ଆମେ ୟୁଟ୍ୟୁବ୍ ଆଲବମ୍ 8ଟା ଗୀତ କରୁ। ଲୋକ ଚଏସ୍ କରନ୍ତି ତାଙ୍କୁ କେଉଁଟା ଦରକାର, ଲୋକ ଚଏସ୍ କରନ୍ତି। ଲୋକ ହିଁ ସୋହିନୀ ମିଶ୍ର, ଅନନ୍ୟା, ବିଶ୍ୱଜିତ, ଆମ ଓଡ଼ିଶାର ସବୁ ଆର୍ଟିଷ୍ଟ ମାନେ ଯାଇକିରି ନାଁ କଲେଣି ବର୍ତ୍ତମାନ।
ଠିକ ଅଛି, ଆପଣଙ୍କର ଏ କଥା ନେଇକି ମୁଁ କହିବି, 50-60 ବର୍ଷ ତଳେ ଯେଉଁଭଳି ଭାବରେ ଗୀତ ଅକ୍ଷୟ ମହାନ୍ତି ଏବଂ ପ୍ରଫୁଲ୍ଲ କର ଯେଉଁଭଳି ଲୋକ ମନେ ପକାଉଛନ୍ତି ସେମାନଙ୍କ ଗୀତକୁ, ଅଭିଜିତ ମଜୁମଦାର ଗୀତକୁ 50 ବର୍ଷ ପରେ ଲୋକ ମନେ ପକେଇବେ ତ?
ସେ ଆପଣ ତ ନିଜେ କହୁଛନ୍ତି ଓଲ୍ଡ is gold, ସବୁବେଳେ ଚାରିଆଡ଼େ କହୁଛନ୍ତି। ଆଉ 50 ବର୍ଷ ଗଲେ ଓଲ୍ଡ ମାନେ ମୁଁ ନିହାତି ମନେ ପକେଇବି।
କିନ୍ତୁ ଅଭିଜିତ ଦା, ଲୋକମାନେ ସାଧାରଣତଃ ଯାହା କୁହନ୍ତି ଯେ ପ୍ରକୃତରେ ଅଭିଜିତ ଦା କେବଳ ଗୋଟିଏ ବର୍ଷ ପାଇଁ ହିଁ ଗୀତ ତିଆରି କରନ୍ତି, ଏଇ ବର୍ଷ ଗଣେଶ ପୂଜା ହଉ, ଭସାଣି ହଉ, ଦୁର୍ଗା ପୂଜା ହଉ।
ତାହେଲେ ଆପଣ ଆଉ ଟିକେ ଆଗରୁ କହୁଛନ୍ତି କୃଷ୍ଣଚୂଡ଼ା ଗୀତ ବହୁତ ପପୁଲାର, ନୀଳନୟନା ପପୁଲାର, ଏବେ ଯାଏଁ ଚାଲିଛି କଞ୍ଚା ହଳଦୀ।
ସେଇ ସବୁ ଗୀତକୁ ତ ଝୁରୁଛନ୍ତି, ସେଇ କଥା କୁହାଯାଉଛି, ସେଇ ସବୁ ଗୀତ କାହିଁକି ଆସୁନି ଆଉ?
ସେତେବେଳେ ଗୋଟେ ଡିସ୍କ ବାହାରୁଥିଲା ଦଶହରାରେ, ଏଇ ଯେଉଁ ସେ ବଡ଼ ଗ୍ରାମାଫୋନ୍, ଦଶହରାରେ ଗୋଟେ ଗ୍ରାମାଫୋନ୍ ବାହାରୁଥିଲା। ସେଟା ଗ୍ରାମାଫୋନ୍ ଗୋଟିଏ ପାଇଁ ବର୍ଷ ଯାକ ଲୋକ ଅପେକ୍ଷା କରି ରହୁଥିଲେ। ସେଇ ଯେଉଁ ଗ୍ରାମାଫୋନ୍ ବାହାରୁଥିଲା ସମସ୍ତେ ଶୁଣୁଥିଲେ କି ଗୀତ। ଆପଣ ଚିନ୍ତା କରନ୍ତୁ, ଏବେ ପ୍ରତିଦିନ ୟୁଟ୍ୟୁବରେ ଓଡ଼ିଆ ଗୀତ 40ଟା ରିଲିଜ୍ ହେଉଛି, ପ୍ରତି ଶୁକ୍ରବାରରେ ଗୋଟିଏ ସିନେମା ରିଲିଜ୍ ହେଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ କେତେ କଷ୍ଟ ଆମମାନଙ୍କୁ ରେଜିଷ୍ଟର ମାନେ ରହିବାଟା, ଆମମାନଙ୍କ ପାଖେ ଗୋଟେ ଇଣ୍ଡଷ୍ଟ୍ରିରେ ରହିବାଟା କେତେ ଡିଫିକଲ୍ଟ ହେଇଗଲା, କାରଣ ଆମର କେତେ ଲୋକ ବର୍ତ୍ତମାନ କେତେ ହ୍ୟୁଜ୍ ଗୀତ ବାହାରୁଛି।
ହୁଏତ କାମ ବଢିଯାଇଛି, କିନ୍ତୁ ଯେଉଁ ଗୀତ ସବୁଦିନ ପାଇଁ ଇମ୍ପାକ୍ଟ ଛାଡ଼ିଯିବ ସେଇ ସବୁ ଗୀତ, ସେଇ ଏଭରଗ୍ରିନ୍ ଗୀତ କେତେଟା ଆସୁଛି?
ନିହାତି ଭାବରେ ଆପଣମାନେ ଯଦି ଯେଉଁ 10ଟା ଭିତରେ ଗୋଟେ ସିନେମା ମୁଁ କରିଥିଲି, ଆପଣମାନେ ଶୁଣିଥିବେ ନା ଭଉଁରୀ, ତା ଦେହରେ ମୁଁ ପୁରିଆ ଧନାଶ୍ରୀ ରାଗ ୟୁଜ୍ କରିଥିଲି ଏବଂ ନୌତାଲ ୟୁଜ୍ କରିଥିଲି। ନୌତାଲ ୱାର୍ଲଡରେ, ଇଣ୍ଡିଆ ମ୍ୟୁଜିକ୍ରେ କେହି ଆଜି ଯାଏଁ ୟୁଜ୍ କରିନାହାନ୍ତି। ସେ ଗୀତ ବି ତ ମୁଁ କରିଥିଲି, ଅଳସୀ ଜହ୍ନ ମୋ ପ୍ରିୟାରେ।
ତାହେଲେ ସେ ଅଳସୀ କନ୍ୟା ଗୀତ କାହିଁ ତାହେଲେ ପପୁଲାର ଭାବୁଛନ୍ତି?
ନା ଆପଣ ଯୋଉ
କୋଉଠି ଭୁଲ ରହିଗଲା?
ଅଳସୀ କନ୍ୟା ପାଇଁ ମୋର ଗୋଟେ ଭାରି ମନ ଦୁଃଖ, ଏବଂ ମୁଁ ଏଇଟା ଗୋଟେ ମୋର ମନ ଭିତରେ ରହିବ ସବୁବେଳେ ଯେ ଏତେ ଭଲ ଗୀତଟିଏ ମୁଁ କଲି, କାହିଁ କୋଉଠି ଗୋଟେ ରାଜ୍ୟ ସରକାର ତ ସେ ଗୀତକୁ ଚିହ୍ନି ପାରିଲେନି।
ଲୋକ ପସନ୍ଦ କଲେ ଏ ଗୀତଟାକୁ?
ଲୋକ ପସନ୍ଦ, ବହୁତ ପସନ୍ଦ କରିଛନ୍ତି, ପସନ୍ଦ କରିକିରି ମୋତେ ଫୋନ୍ କରିଛନ୍ତି। ଏବଂ ଯେତେବେଳେ ଡବ୍ କରୁଥିଲେ ଜାଭେଦ ଅଲି ଜି କହିଲେ ये कौन सा ताल है? मैंने नवताल है। ସେ କହିଲେ मैं रहमान जी को बोलूँ ये बारे में कि आपने नवताल यूज़ किया है। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି ଗୋଟେ ଜିନିଷ ଓଡ଼ିଶାରେ କ୍ରିଏଟ୍ ହେଇପାରୁଛି।
ଆପଣ ଏବେ ସମ୍ମାନ କଥା କହିଲେ ଯେ ରାଜ୍ୟ ସରକାର ଚିହ୍ନି ପାରିଲେନି, କିଛି ସମ୍ମାନ ବି ଆପଣ ଆଶା କରୁଥିଲେ। ଅଭିଜିତ ମଜୁମଦାର ପ୍ରକୃତରେ ଆୱାର୍ଡରେ ବିଶ୍ୱାସ କରନ୍ତି ନା ରିୱାର୍ଡରେ ବିଶ୍ୱାସ କରନ୍ତି?
କିଛିରେ ବିଶ୍ୱାସ କରେନି ମୁଁ, କାମରେ ବିଶ୍ୱାସ କରେ। ମୋତେ ଦେଲେନି, ନ ଦିଅନ୍ତୁ,
ଦୁଃଖ ତ ହେଲା ନା ମନ,
ଦୁଃଖ ଜମା କରେନି। ମୁଁ ଭାବେ ଯେ ଆକ୍ଚୁଆଲି ଭଲ କର୍ମର ଏଠି କିଛି ରେଜଲ୍ଟ ନାହିଁ, ମୁଁ ଖୁସିରେ ଅଛି।
ଇଣ୍ଡଷ୍ଟ୍ରିରେ ଏତେ ଭଲ ଗୀତ ଆପଣ ତିଆରି କରନ୍ତି, ଏତେ ଭଲ ଭଲ ସିଙ୍ଗର ଅଛନ୍ତି, କିନ୍ତୁ ଆପଣ ଯୋଉ ଗୀତ ତିଆରି କରନ୍ତି ନିଜେ ହିଁ ଗାଆନ୍ତି କାହିଁକି?
ମୁଁ ବହୁତ କମ୍ ଗାଏ, ରେୟାର ଗାଏ, ରେୟାର ଗାଏ ବହୁତ।
କିନ୍ତୁ ପପୁଲାର ନମ୍ବରଟି ଆପଣ ଗାଇଥିବେ।
ସେ 5-6ଟି ଗୀତ ଭିତରୁ ଯୋଉଟା ବେଶୀ ଚଏସ୍ ଥିବ ତମ।
ଆରେ ନାଇଁ, ଆପଣ ଯେତେ ପପୁଲାର ମୁଁ ଏତେ ଏଯାଏଁ ଗାଇଲି, ସେ ଭିତରୁ କୋଉଟା ମୋର ମାଉସୀ ଘର ଭଡ଼ା ଇଏ ହୁଏତ ମୋର ଆଇବୁଲ ଆଇବୁଲ, ବାକି ସବୁ ଯେତେକ ସବୁ ନୂଆ ପିଲାମାନେ ଗାଉଛନ୍ତି। ଏବଂ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ବିଭିନ୍ନ ଶୋ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ମୁଁ ଡାକି ଡାକିକିରି କ୍ୟାମେରା ସାମ୍ନାକୁ ନେଇଛି। ମେଲୋଡି ଜଗତ ଗୋଟେ ଜଗତ ଥିଲା, ଇଣ୍ଡଷ୍ଟ୍ରି ଗୋଟେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚଳୁଛନ୍ତି। ମୁଁ ମେଲୋଡିର ସିଙ୍ଗରମାନଙ୍କୁ ନେଇ ନେଇକିରି କ୍ୟାମେରା ସାମ୍ନାକୁ ନେଇ ନେଇକିରି ଆଜିର ଡେଟ୍ରେ ସେମାନେ ଷ୍ଟାର।
ନା ପ୍ରକୃତରେ ଆପଣଙ୍କୁ ପ୍ରଡ୍ୟୁସର ଡିରେକ୍ଟର କହନ୍ତି ନା ଆପଣ ଯେହେତୁ ନିଜେ ମ୍ୟୁଜିକ୍ ଡିରେକ୍ଟର ଜାଣନ୍ତି କି ହଁ ଏଇ ଗୀତଟା କ୍ଲିକ୍ କରିବ, ସେ ଗୀତ ହିଁ ମୁଁ ଗାଇଦେବି?
ମୁଁ କାହିଁ ସେମିତି ଯଦି ଗାଇଥାନ୍ତି ଆଜ୍ଞା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ମୁଁ ଗାଇ ଦେଇଥାନ୍ତି। ମୁଁ କାହିଁ ଦେଲି ହ୍ୟୁମାନ୍କୁ? ମୁଁ ଭଲ ଭଲ ଗୀତ ଯୋଉଠି ଦରକାର ପଡ଼େ, ଯୋଉଠି ଯାହା ଯୋଉ ଡ୍ରାମା ଦରକାର ପଡ଼େ, ମୁଁ ପ୍ରାୟ ସବୁ ସିଙ୍ଗରମାନଙ୍କୁ ୟୁଜ୍ କରେ।
Encounter. Encounter.
ଓଡ଼ିଶାରେ ସିଙ୍ଗରମାନଙ୍କର ଅଭାବ ରହିଛି। ଆପଣ ଅନେକ ଥର ପୂର୍ବରୁ ମଧ୍ୟ ଅନେକ ବାହାର ସିଙ୍ଗରଙ୍କ ସହିତ କାମ କରିଛନ୍ତି, ଏବେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟର ଅଭାବ ରହିଛି?
କାହା ସାଙ୍ଗେ କାହାକୁ କମ୍ପେୟାର କରିବା କଥା ନୁହେଁ। ଯୋଉ ଗୀତଟି ଟି ସୋରି ଭଲ ଗାଇପାରିବ, ସେ ଗୀତଟି କେବେ ବି ଉଦିତ ନାରାୟଣ ଗାଇପାରିବେନି। ତେଣୁ ଗୀତ ହେଲା ପରେ ଜଣାପଡ଼େ ଯେ ଏଇ ଗୀତଟି କାହାକୁ, ଏଇ ଗୀତକୁ କିଏ ମାଗୁଛି, ସେ ହିସାବରେ ଆମେ କାମ କରୁ।
କିନ୍ତୁ ଓଡ଼ିଶାରେ ତ ଏତେ ଟ୍ୟାଲେଣ୍ଟ ଅଛି, ବାହାର ସିଙ୍ଗରଙ୍କର ଆବଶ୍ୟକତା କେଉଁଠି ପଡ଼ିଲା?
ତେଣୁ ମୁଁ ତ ବି ଓଡ଼ିଶାର ବହୁତ ସିଙ୍ଗରମାନଙ୍କ ସାଙ୍ଗେ କାମ କରୁଛି। ମୁଁ ତ ବାହାର ସିଙ୍ଗର ନେଉନି, ଯେତେବେଳେ ଦରକାର ପଡ଼ୁଛି ବାହାର ସିଙ୍ଗର ବି ନେଉଛି। ଏଥିରେ ଏମିତି କିଛି ଗୋଟେ କଥା ନାହିଁ ଯେ ଆମେ ବାହାର ସିଙ୍ଗର କି ଓଡ଼ିଶାର ସିଙ୍ଗର, ଆମେ ସମସ୍ତେ ଗାଉଛୁ, ଆମେ ସମସ୍ତେ କାମ କରୁଛୁ। ମୁଁ କ'ଣ ହିନ୍ଦୀ ନ୍ୟୁଜ୍ ଦେଖିବିନି? ମୁଁ ଓଡ଼ିଆ ନ୍ୟୁଜ୍ ଦେଖିଲା ପରେ କ'ଣ ହିନ୍ଦୀ ନ୍ୟୁଜ୍ ଦେଖିବିନି? ଭାରତବର୍ଷରେ କ'ଣ ହେଲା ତ ଭାରତର ସିଙ୍ଗରଟା କୋଉ ଦୃଷ୍ଟିରୁ ମୋର ପର ହେଲା? ସେ ବି ତ ମୋର ଭାଇଟେ ହେଲା।
ସିଙ୍ଗର ପର କଥା ପଡ଼ିନି, କହିବା କଥା ଯେ ଯଦି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କାମ ପାଉନାହାନ୍ତି, ବହୁତ ଟ୍ୟାଲେଣ୍ଟ ବି ଅଛି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ କାହିଁକି ସୁଯୋଗ ନ ମିଳିବ?
ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଗୋଟେ ଗୋଟେ ସିଙ୍ଗରକୁ 3-3 ଦିନ, 4-4 ଦିନ ମୁଁ ଟ୍ରେନିଂ ଦିଏ ଗୋଟେ ଗୋଟେ ଗୀତ ପାଇଁ।
ଆପଣଙ୍କ ବିରୁଦ୍ଧରେ ବି ଆଉ ଗୋଟେ ଅଭିଯୋଗ ଆସେ ଅଭିଜିତ ଦା, ଯେ ଆପଣ ଯୋଉ ଗୀତ ତିଆରି କରନ୍ତି, ଯୋଉ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ସେଟା ବହୁତ ଦୁଇ ଅର୍ଥବୋଧକ ଥାଏ।
ଦେଖନ୍ତୁ, ଆମେ ମାନେ ଫନ୍ ଉପରେ କାମ କରୁଛୁ, ହ୍ୟୁମର୍ସ କ୍ରିଏଟ୍ କରୁଛୁ। କିଏ ଯଦି ତାର ଖରାପ ଅର୍ଥ ବାହାର କରିବ, କିଏ ଯଦି କ'ଣ ଗୋଟେ ତାକୁ ଭୁଲ ଅର୍ଥରେ ନେବ, ମୁଁ ସେଥିପାଇଁ କେତେ ଜଣଙ୍କୁ ପାଖରେ ଯାଇକରି ଲୋକପ୍ରିୟତା ହାସିଲ କରିବା ପାଇଁ କ'ଣ ଅଛି?
ନା ଆପଣ ଲୋକପ୍ରିୟତା ହାସଲ କରିବା ପାଇଁ ଏଭଳି ଗୋଟେ ପଥ ବାଛି ଦେଇଛନ୍ତି?
ହାସିଲ କରିବା ପାଇଁ ମୁଁ ସଙ୍ଗୀତ କରିନଥାଏ। ଆଜିକାଲି ତ ରାତି ରାତି
ନାଇଁ, ଆପଣ ଯୋଉ ଗୋଟେ ଗୀତ କରିଥିଲେ, ବାବା ସଲେଇଲେ ମାତା ଚିଲେଇଲେ, ଏହାର ମାନେ କ'ଣ? ଏହାର ଗୀତର ମାନେ କ'ଣ?
ଦେଖନ୍ତୁ, ସେଇ ଗୀତଟା ଗୋଟେ ଏମିତି କମେଡି ଗୀତ ହେଲା, ଆକାଶ ଘବଡ଼େଇ ଗଲା ସେ ଗୀତ ଶୁଣିକିରି। ଆକାଶ ମତେ କହିଲା, ଦାଦା ଦାଦା ଇଏ କ'ଣ?
ଆକାଶ ମନା କରିଥିଲେ, ଆମ ପାଖରେ ଯେତିକି ସୂଚନା ରହିଛି ଆକାଶ ଦାସ ମନା କରିଥିଲେ।
ମୁଁ କହିଲି ବାବା ସଲେଇଲେ। ଏବଂ ଆକାଶ ଏତେ ହସିଲା, ମୋତେ କହିଲା ଏଇଟା କ'ଣ ଦାଦା ଏମିତି କମେଡି? ଆମେ ଗୋଟେ କମେଡି ଗୀତ କରିଥିଲୁ, ରିୟା ଡ୍ୟାନ୍ସର, ଆକାଶ ଗୋଟେ ବହୁତ ସାଏ ନେଚରର ଗୋଟେ ଭଲ ହିରୋଟେ। ଆମ ଗୀତରେ ସିଚୁଏସନ୍ ଏମିତି ପଡ଼ିଗଲା ଯେ ଆକାଶ ଆଉ ରିୟାର ଗୋଟେ କମର୍ସିଆଲ ଡୁଏଟ୍। ଆମେ ଯେତେବେଳେ ଏ ଗୀତ କଲୁ, ୟା ପରେ ଏତେ କମେଡି ହେଇଛି, ୟା ପରେ ଆପଣ ଦେଖିବେ, ଆପଣ ଜାଣିଥାନ୍ତି ସବୁ ବାବାମାନଙ୍କ ଉପରେ ସବୁ ବିଭିନ୍ନ ପ୍ରକାର ଆକ୍ସନ୍ ହେଲା ଏବଂ ବାବାମାନେ ଭାବିଲେ ବୋଧେ ଏଇ ଗୀତଟା ଅଭିଜିତ ମଜୁମଦାର ନିର୍ମଳ ନାୟକ କରିଛନ୍ତି ବୋଲି ଏମିତି ହେଲା। ମୁଁ ତ ଶୁଣିଲି ଗୋଟେ ଯଜ୍ଞ ଫଜ୍ଞ କରିଛନ୍ତି ଆମ ଏଗେନଷ୍ଟ ଲୋକମାନେ, ବାବାମାନେ।
ନା, ଆପଣ ଏମିତି ଗୀତ କଲେ ଯେ ଅଭିନେତା ଅଭିନୟ କରିବାକୁ ପଛଘୁଞ୍ଚା ଦେଲେ ସେ ଗୀତରେ, ତାପରେ କନଭିନ୍ସ କରାଗଲା।
ନାଇଁ, ପଛଘୁଞ୍ଚା ଦେଇନାହାନ୍ତି, ସେ ତ ପୁଣି ଡ୍ୟାନ୍ସ କଲେ। ସେ ପ୍ରଥମେ କହିଲେ ଦାଦା ଇଏ କି ଗୀତ, ତାପରେ ମୋତେ କହିଲେ ଦାଦା ଆପଣ ମୋର ଛାପ ଚେଞ୍ଜ କରିଦେଲେ। ଆଣ୍ଡ ଏମିତି ହୁଏ ଆମ କମର୍ସିଆଲ ଲାଇନରେ। ମୁଁ ମଧ୍ୟ ଯେତେବେଳେ ସବ୍ୟସାଚୀ ପାଇଁ କରିଥିଲି,
ମାନେ ଡୁଆଲ ମିନିଂ ଗୀତ କହୁଛନ୍ତି ଆପଣ ଯୋଉଟା କରୁଛନ୍ତି ଏଟା ଠିକ?
ଏଟା ଡୁଏଲ ମିନିଂ ନୁହେଁ, ଏଟା ଗୋଟେ କମେଡି ଗୀତଟେ, ବାବା ମାତାଙ୍କ ଉପରେ ଗୀତ। ଦେଖନ୍ତୁ ଆପଣ 30-40 ବର୍ଷ ପରେ ବି ଆଉ
ନା, ଏମିତି ବି ଅଭିଯୋଗ ଆସେ ଯେ ଅଭିଜିତ ଦା ଓଡ଼ିଆ ଭାଷାକୁ ଅପଭ୍ରଂଶ କରୁଛନ୍ତି, ଏ ଅଭିଯୋଗରେ କେତେ ସତ୍ୟତା?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମୁଁ ପିଓର ଓଡ଼ିଆ ଗୀତ ବି କରୁଛି, ମୁଁ ହିନ୍ଦୀ ପଞ୍ଚ ଗୀତ ବି କରୁଛି, ମୁଁ ଇଂଲିଶ ବି ମିଶାଉଛି ତା ଭିତରେ, ମୁଁ ସମ୍ବଲପୁରୀ ଗୀତ ବି କରୁଛି, ମୁଁ ଭଜନ ବି କରୁଛି।
ହଁ,
ମୁଁ ଗୋଟେ ସଙ୍ଗୀତ କରୁଥିବା, 24 ଘଣ୍ଟା ସଙ୍ଗୀତ କରୁଥିବା ଲୋକଟିଏ, ତୋ ବିନା ଭଲ ଲାଗେ ନା।
ଅଭିଜିତ ଦା, ବର୍ତ୍ତମାନ ଯାହା ସିଚୁଏସନକୁ ଡିମାଣ୍ଡକୁ ଦେଖିକି ଆପଣ ଗୀତ ବନାଉଛନ୍ତି ଆପଣଙ୍କର?
ଦେଖନ୍ତୁ, ସିନେମାର କାହାଣୀକୁ ନେଇ ଆମେ ଗୀତ କରୁ। ମୁଁ ଆଉ ମୋର ନିଜର ପର୍ସନାଲ ଗୋଟେ ଗୀତ ଆଣି ଖଞ୍ଜି ଦେଇପାରିବିନି। ଆପଣ ଦେଖିଛନ୍ତି ତୁ ଥା ମୁଁ ଯାଉଛି ରେ, ସମ୍ପୂର୍ଣ୍ଣ ପାରିବାରିକ।
ସେଥିପାଇଁ ତ ଆପଣ ସମ୍ମାନ ବି ପାଇଥିଲେ ରାଜ୍ୟ ସରକାରଙ୍କ ଠାରୁ।
ମୁଁ ସମ୍ମାନ ବି ପାଇଥିଲି, ମୁଁ ଭାରି ଖୁସି ସେ ସିନେମାରେ, ସୀତମ ଦାସ ଡିରେକ୍ସନ। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ତାହେଲେ ଏତେ ବଢିଆ ଗୀତ ଯିଏ କରିଛନ୍ତି, ଯିଏ ସମ୍ମାନ ତ ପାଇଛନ୍ତି, ସେ କେରକେରା ଗୀତରେ ଯୋଉ ଡ୍ୟାନ୍ସ କରିଛନ୍ତି, ଯୋଉ ରିକ୍ସା ବାଲା ବସି ଆସିଛନ୍ତି, ସେ ଗୀତ କ'ଣ ଆବଶ୍ୟକତା ଥିଲା?
ଆୱାର୍ଡ ୱିନିଂ ଗୀତ। ହଁ,
ଦେଖନ୍ତୁ, କେରକେରାଟା ଗୋଟେ ବହରମପୁରୀର ଭାରି ଟିପିକାଲ ବର୍ତ୍ତମାନ ୱାର୍ଡ ଚାଲିଛି କେରକେରା।
ସେଇଠି ଯୋଉ ଡ୍ୟାନ୍ସ ପିକ୍ଚରାଇଜେସନ କରିଛନ୍ତି କାହିଁକି?
କେମିତି ଲାଗିବ ଯେ ତମକୁ ଯେମିତି
କାହିଁକି ଏଭଳି କଲେ? ଜଣେ ସମ୍ମାନ ପାଇଥିବା ବ୍ୟକ୍ତି ଏଭଳି ଗୀତ କ'ଣ ଡିମାଣ୍ଡ ଥିଲା?
ଶୁଣନ୍ତୁ, ମୁଁ ନିଜକୁ ସେ ସମ୍ମାନ ଭିତରେ ବାନ୍ଧିକିରି ଗୋଟେ ପରିଧି ଭିତରେ ବାନ୍ଧି ହେଇକି ରହିବା ପାଇଁ ଚାହୁଁନି।
ଏବେ ଦେଖାଯାଉଛି ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଗୀତ ଅପେକ୍ଷା ହିନ୍ଦୀ ଆଉ ତେଲୁଗୁ ଗୀତକୁ ଡବ୍ କରାଯାଇକରି ଗୀତକୁ ଲଗାଯାଉଛି। ସେଟା କିଭଳି?
ଯେଉଁମାନେ କରୁଛନ୍ତି ଆପଣମାନେ ବିରୋଧ କରିବା କଥା, ଆପଣମାନେ
ନା, ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଆସିଛି, ଆପଣ ବି ସେ ମ୍ୟୁଜିକକୁ ୟୁଜ୍ କରୁଛନ୍ତି, ହିନ୍ଦୀ
ଆପଣମାନେ ବିରୋଧ କରୁନାହାନ୍ତି? ଆପଣ ବି କରୁଛନ୍ତି।
ବିଲକୁଲ।
ତେଲୁଗୁ ମ୍ୟୁଜିକ ଆପଣ ବି ୟୁଜ୍ କରୁଛନ୍ତି।
ଦେଖନ୍ତୁ, ମୁଁ ଇନ୍ସପାୟାର ହେଇକିରି ବହୁତ ବେଳେ ଇନ୍ସପିରେସନ୍ ତ ଦରକାର, because ସଙ୍ଗୀତ ସାତ ସୁର ଭିତରେ ଅଛି, ସାତ ସୁର ବାହାରେ ତ କିଛି ନାହିଁ ଆଉ। କିନ୍ତୁ ତାକୁ ଡିଟୋ ଥୋଇ ଦେଇକିରି ଯେଉଁମାନେ ଗୀତ କରୁଛନ୍ତି, ଆପଣମାନେ ବ୍ଲକ୍ କରିଦିଅନ୍ତୁ। ଏବେ ବାହାରିଲାଣି, ଏବେ ୟୁଟ୍ୟୁବ୍ ବ୍ଲକ୍ କରିଦେଉଛି। ଆଉ ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ଆପଣ ଯେଉଁ କପି କପି କହୁଛନ୍ତି, ମୁଁ ଦୁଇ ତିନିଟା ଗୀତର ଲିଷ୍ଟ ନେଇକି ଆଜି ଆସିଛି, ହୁଏତ କହିବେ ଯଦି ଆପଣଙ୍କୁ ଦେଖେଇ ବି ଦେବି। ମୋର କଞ୍ଚା ହଳଦୀ ଭୋଜପୁରୀରେ ଡବ୍ ହେଇକିରି, ଭୋଜପୁରୀରେ କପି ହେଇକିରି ଇଗୋ ଚୁମ୍ମା ଦେଇଦେ ଗୋଟେ ଗୀତ ବାଜିଛି।
ହୁଁ, ଜାଣିଛୁ,
ଗୋଟେ ଗୀତ ମୋର ଅଛି ନାଗିନ ନାଗିନ, ସେ ଗୀତ କପି ହେଇକିରି ଆସାମିଜରେ ବାଜୁଛି। ଗୋଟେ ଗୀତ ମୋର ଅଛି ବାର ବାଜିଗଲା ବାର ବାଜିଗଲା, ସେ ଗୀତ କପି ହେଇକିରି ଆସାମିଜରେ ଫିଲ୍ମରେ।
ପ୍ରାଉଡ ଫିଲ୍ କରନ୍ତି ଆପଣ।
ଆପଣମାନେ ମୋତେ ଟିକେ କହିଲେ ସିନା ମୁଁ ଟିକେ ଛାତି ଫାତି, ଆପଣ କହିବା କଥା ନା ଆଉ, ଯାଅ ଦାଦା ତମ ଗୀତ ଯାଇ ବାଜିଲାଣି, ଏଇଟା ଗୋଟେ ଖୁସିର କଥା ନୁହେଁ।
ହୁଁ
ସବୁବେଳେ ଆମେ ଭାବୁଛୁ, ଆମେ ଜାଣିଛନ୍ତି ଆପଣ ଆଜି ଯେଉଁ ମୋତେ ଖୁସିଟା ଲାଗୁଛି, ଏ ଖୁସିଟା ଓଡ଼ିଶା ପାଇଁ ବହୁତ ପୁରୁଣା। ଓଡ଼ିଶା ଯେତେବେଳେ ମଲ୍ଲିମାଳ ଶ୍ୟାମକୁ ଦେବୀ ଗୀତଟା ଆପଣ ଦେଖନ୍ତୁ, ଓଡ଼ିଶୀ ଗୀତ ଆମର, ସେ ଗୀତକୁ ଏସ୍ ଡି ବର୍ମନ ସେତେବେଳେ କପି କରିଥିଲେ। ପିଆ ତୋ ସେ ନୈନା ଲାଗେ ରେ, ନୈନା ଲାଗେ ରେ ମଲ୍ଲିମାଳ ଶ୍ୟାମକୁ, ତେଣୁ ଖୁସି ଲାଗିବନି?
ହୁଁ
ଗୋଟେ ଗୋଟେ ଷ୍ଟେଜ୍ ପାଇଁ ଆପଣ ଷ୍ଟେଜ୍ ଶୋ ପାଇଁ 1.5 ଲକ୍ଷରୁ 2.5 ଲକ୍ଷ ପାଖାପାଖି ନିଅନ୍ତି।
ସେଇଟା ମିଛ କଥା ଆଜ୍ଞା।
ଆପଣ ଫରେନ୍ କଣ୍ଟ୍ରିଜ୍ ବି ଯାଇଛନ୍ତି ଷ୍ଟେଜ୍ ଶୋ କରିବା ପାଇଁ ଦୁବାଇ।
ହଁ, ମୁଁ ଯାଇଛି, ମୁଁ ୟୁଏସ୍ରେ ଶୋ କରିଛି।
ସର୍ବାଧିକ ଶୋ ଆପଣ ହିଁ କରନ୍ତି ଫରେନ୍ କଣ୍ଟ୍ରିଜରେ।
ଆପଣ ହିଁ କରିଛନ୍ତି ଫରେନ୍ କଣ୍ଟ୍ରିଜ୍।
ଛେପ ପକେଇ ଦିଏ ନିଜ ଉପରେ ଟିକେ। ସେମିତି କଥା ନାହିଁ, ଲୋକ ଭଲ ପାଉଛନ୍ତି, ମୁଁ ବୁଲୁଛି,
ଯିବା ଆସିବା ଖର୍ଚ୍ଚ ସବୁ କିଏ ଦେଉଛନ୍ତି?
ସେମାନେ ଦିଅନ୍ତି, ଆମେ ଆଉ ହାତରୁ ମାରିବେ ନା କ'ଣ ମ୍ୟାଡ଼ାମ୍ ଆମକୁ?
ତ ଆପଣଙ୍କୁ ଆମେ କହିପାରିବା ଓଡ଼ିଶାର ସବୁଠୁ ଏକ୍ସପେନ୍ସିଭ ଷ୍ଟେଜ୍ ପରଫର୍ମର ଆପଣ?
ଏବେ ଦେଖନ୍ତୁ, ଏବେ ବହୁତ ଜଣ ପଇସା ନେଲେଣି। ଏବେ ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସୀମା ପଣ୍ଡା, ଆମର ଦୀପ୍ତିରେଖା, ସମସ୍ତେ ପଇସା ନେଲେ, ସତ୍ୟଜିତ।
ସବୁଠୁ ଆଗରେ ଆପଣ ଅଛନ୍ତି।
ଆପଣଙ୍କ ସମୟକୁ ଯଦି ଦେଖିବା।
ଆପଣମାନେ ଯଦି ଏମିତି ଆମ ପଛରେ ପଡ଼ିଯିବେ ମରିଯିବେ। ଦେଖନ୍ତୁ, ହଁ, ଗୋଟେ ଜିନିଷ ତିଆରି କଲି ମୁଁ, ଆପଣ ଠିକ୍ କହୁଛନ୍ତି, ପ୍ରଫେସନାଲିଜମ୍ ମୁଁ ତିଆରି କଲି ଓଡ଼ିଶାରେ। ଆଗ କ'ଣ ହେଉଥିଲା, ଡାଲମା ଭାତ ଦେଇକିରି ଭଜନରେ ଗୀତ ଦେଉଥିଲେ ଆର୍ଟିଷ୍ଟମାନଙ୍କୁ, କେଉଁଠି ଗୋଟେ ଗାମୁଛା ପକାଇ ଦେଇକିରି ସମ୍ମାନିତ କରିଦେଇକିରି ଗୋଟେ ଶୋ ସାରି ଦେଉଥିଲେ। ଯେଉଁ ସିଙ୍ଗରଟି ସାରା ବର୍ଷ ଅପେକ୍ଷା କରିଛି ଯେ ମୁଁ ଗଣେଶ ପୂଜାରେ କି ଦୁର୍ଗା ପୂଜାରେ ଗୀତ ଗାଇବି, ଆଉ ତା ପରିବାର ଚାଲୁଛି, ଆପଣ ଚିନ୍ତା କରନ୍ତୁ। ଆଜି ମୁଁ ଅଭିଜିତ ମଜୁମଦାରକୁ ଦେଖନ୍ତୁନି, ଆପଣ ଦେଖନ୍ତୁ ସେ ଯେଉଁ ହଜାର ହଜାର ମେଲୋଡ଼ି ସିଙ୍ଗର୍ସ ଆଉ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ମାନେ ଅଛନ୍ତି, ସେମାନେ କେମିତି ଚଳିବେ? ସବୁଠି ଯଦି ଯାଇକିରି ମୁଁ ଡାଲମା ଭାତ ଖାଇକିରି ଭଜନ ଗାଇଦେବି, ଗୋଟେ ପାଟ ପକାଇଦେବି ମୋ କାନ୍ଧରେ, ଆଉ ମୁଁ ଯଦି ଖୁସିରେ ସମ୍ମାନିତ ହେଇ କ'ଣ ଗୋଟେ ଆପଣ ଯେଉଁ କହୁଛନ୍ତି,
ତ ସେମାନଙ୍କ ପାଇଁ ଉପାର୍ଜନର ବାଟ ଖୋଲି ଦେଇଛନ୍ତି ଆପଣ।
ହଁ ନିହାତି ଭାବରେ 100% ମୁଁ ଖୋଲିଛି। ଆପଣ ଏଇ ଆଲିଗେସନ୍ ଦିଅନ୍ତୁ, ମୁଁ ରାଜି ଅଛି।
ଆଉ ସେଇଥିପାଇଁ ବି ଅଭିଜିତ ଦା ଗୋଟେ ଚ୍ୟାନେଲରେ ଅନେକ ଦିନ ଧରି ଗୋଟେ ଶୋ କରୁଛନ୍ତି ଏବଂ ସେ ଶୋରେ ନିଜେ ମଧ୍ୟ ଆଙ୍କର ସାଜିଛନ୍ତି।
ଆପଣ ଡାକୁନାହାନ୍ତି, ଆପଣଙ୍କ ପାଖରେ ଶୋ କରିବି।
ସେଇ କଥା କୁହାଯାଉଛି ଯେ ଆପଣ ନିଜେ ସେ ଶୋ କରୁଛନ୍ତି, ଆଙ୍କରିଂ ମଧ୍ୟ ନିଜେ କରୁଛନ୍ତି, କ'ଣ ମାନେ ଟିଆରପି ବଢ଼ାଇବା ପାଇଁ ନା ପଇସା ଅଧିକ ଅଧିକ ଅର୍ଥ ରୋଜଗାର କରିବା ପାଇଁ?
ଆପଣ
ଗୋଟେ ଆଙ୍କରକୁ ଯଦି ହାୟାର କରିବେ ଅଧିକ ପଇସା କରିବାକୁ ପଡ଼ିବ।
ଆଚ୍ଛା, ଆପଣ ଖାଲି କୁହନ୍ତୁ ଆଙ୍କରିଂ ଠିକ୍ଠାକ୍ ହେଉଛି ତ? କାରଣ ଆପଣମାନେ ଭଲ ଆଙ୍କର ମାନେ ସବୁ ଠିକ୍ଠାକ୍ ଚାଲିବ, ଚଳିବ ତ ଆଙ୍କର ମୋର?
ନାଇଁ, ଆପଣ ଆଗ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ କୋଉଥିପାଇଁ ଆପଣଙ୍କ ଭିତରେ ସେ ଭର୍ସାଲିଟି ଅଛି ନା ଆପଣ ଚାହୁଁଛନ୍ତି ଅନ୍ୟ?
ମୁଁ ଏଥିପାଇଁ କରୁଛି ଯେ ପୁଣି ମୁଁ ସେ ରାଉଣ୍ଡକୁ ଆସିଲି ଯେ ଆପଣଙ୍କୁ ଭଲ ଲାଗୁଛି ତ?
ହଁ,
ଯଦି ଭଲ ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ପାସ୍। ତେଣୁ ଯଦି ପାସ୍ ତାହେଲେ କାମ ମିଳିବ।
ନାଇଁ, ତାମାନେ କଥା ହେଉଛି ଯେ
ଅଭିଜିତ ଦା, ଏତେ ଚ୍ୟାନେଲ ତ ଅଛି, ଏତେ ବିଭିନ୍ନ ଚ୍ୟାନେଲରେ ଏତେ ମ୍ୟୁଜିକାଲ ଶୋ ହେଉଛି ଏବଂ ସେଠି ଆମେ ଦେଖୁଛେ ବହୁତ ନାଁ କରା ସଙ୍ଗୀତ ନିର୍ଦ୍ଦେଶକ ଜଜ୍ ଆସନରେ ବସୁଛନ୍ତି, ବିଚାରପତି ଆସନରେ ବସୁଛନ୍ତି, କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳୁନି।
ବଢ଼ିଆ କ୍ୱେଶ୍ଚନଟେ କଲେ, ୟାର ଆନ୍ସରଟା ମୁଁ ଟିକେ ନା ମୁଁ ବଢ଼ିଆ କରି ଆନ୍ସରଟା ଦେବି।
ଆପଣ ଇଚ୍ଛା ନାହିଁ?
ଗୋଟେ ଭୁଲଟେ ହେଇଥିଲା ମୋ ଲାଇଫରେ ମୋତେ, ହେଲା। ଥରେ ମୁଁ କଟକରେ ଥାଏ, ବହୁତ ସେତେବେଳେ ମୋର ପରିସ୍ଥିତି ଠିକ୍ ନଥିଲା, ଏବଂ ମୋତେ ଜଣେ ଫୋନ୍ କରି କହିଲେ ଆମ ସାହିରେ ମ୍ୟୁଜିକ୍ କମ୍ପିଟିସନ୍ ହେଉଛି, ଆଉ ତୁ ଜଜ୍ ହବୁ। ମୁଁ ଟିକେ ଜୋସିଲା ଆଜ୍ଞା, ମୁଁ ବସିପାରେନି, ଘୋ ଘା ହେଉଥାଏ। ପଳେଇଲି, ସାଇକେଲ ଧରି ମାଡ଼ିଗଲି, ସାଇକେଲଟା ଟିକେ ଦୂରରେ ଥୋଇଦେଲି, ଥୋଇକିରି ମାଡ଼ିଗଲି ଜଜ୍ ହେବା ପାଇଁ। ତ ଆମେ 3-4 ଜଣ ଜଜ୍ ହେଇଗଲୁ। କ'ଣ ନା ଖ୍ରୀଷ୍ଟିଆନ ଗୀତର କୋରସ୍ କମ୍ପିଟିସନ୍ ଅଛି, ତୁ କିଛି କାମ ନାହିଁ ତୋର, ମୋତେ କହିଲେ, ତୁ ଖାଲି କାହାକୁ ଗୋଟେ ଫାଷ୍ଟ କରିଦେବୁ, କାହାକୁ ଗୋଟେ ସେକେଣ୍ଡ କରିଦେବୁ, କାହାକୁ ଗୋଟେ ଥାର୍ଡ଼ କରିଦେବୁ, ପଳେଇବୁ। ମୁଁ ମୋର ଜଜ୍ ସିଟ୍ରେ ବସିଗଲି, ମୋତେ ଚା ପାଣି ଜଳଖିଆ ଦେଲେ, ମୁଁ ମୋର ଖାଇଛି। ସେ ସାମ୍ନାରେ ଏମିତି ଏମିତି ସିଙ୍ଗର ମାନେ ଆସି ପହଞ୍ଚିଲେ, ଏଇ ରେଞ୍ଜର ସେମାନେ ଗାଇଲେ ଯେ ମୋ କାନ ତଳୁ ଝାଳ ବାହାରିଲା। ମୁଁ ନିଜ ଗିଲ୍ଟି ଫିଲ୍ କଲି ଯେ ମୁଁ ଭୁଲ ଜାଗାରେ ବସିଛି। ମୋ ଗୁରୁଙ୍କ ଗୁରୁ ସାମ୍ନାରେ ଗୀତ ଗାଇକିରି, ମୋ ଗୁରୁ ହେଉଛନ୍ତି ଜ୍ଞାନ ସାର୍, ଜ୍ଞାନ ମହାପାତ୍ର, ତାଙ୍କ ଗୁରୁ ପ୍ରଦୀପ ପାତ୍ର, ସେ ସାମ୍ନାରେ ଗାଇକିରି କମ୍ପିଟିସନରେ ମୋତେ ନମସ୍କାର କରୁଛନ୍ତି ମୁଁ ଜଜ୍ ବୋଲି। ମୁଁ ଆଉ ସମ୍ଭାଳି ପାରିଲିନି, ବାହାରିକିରି ଗଲି, ମୋବାଇଲରେ ଫୋନ୍ ଲଗେଇଲି ମୋ ସାର୍ଙ୍କୁ, ଏବଂ ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ଏମାନେ ଏତେ ଏମିତି ଗୋଟେ ମୋର ଭୁଲ ହେଇଗଲା, ଏତେ ବଡ଼ ବଡ଼ ଗୁଣୀ ଲୋକଙ୍କ ସାମ୍ନାରେ ମୁଁ ଭୁଲରେ ଯାଇକି ସେ ଚେୟାରରେ ବସିଗଲି। ସେ ମୋତେ ସାର୍ କହିଲେ ଯେ ଦେଖ, ଯଦି ଭୁଲ ତୁ ମାନୁଛୁ, ସ୍ୱୀକାର କରୁଛୁ, ତାହେଲେ ତୋର ଦୋଷ ନାହିଁ, ଆଉ ତୁ ଶିଖି ଚାଲ, ତୁ ଶିଖି ଚାଲ। ଯେଉଁ ୱାର୍ଡ଼ଟା ମୋତେ କହିଲେ, ମୁଁ ସେ ୱାର୍ଡ଼ଟାକୁ ଆଜି ଯାଏଁ ଚଲେଇଛି।
ଆପଣଙ୍କ ଶପଥ ନେଇଛନ୍ତି ସେ ଆସନରେ ବସିବେନି କେବେ?
ମୁଁ କେବେ ଜଜ୍ ହେବିନି।
ତାହେଲେ ବର୍ତ୍ତମାନ ଯେଉଁମାନେ ଜଜ୍ ହେଉଛନ୍ତି, ୟଙ୍ଗ ମାସ୍ ଜଜ୍ ହେଉଛନ୍ତି, ସେ
ବଢ଼ିଆ କରୁଛନ୍ତି, ମୋର ସେ ସାହସ ନାହିଁ ଆଜ୍ଞା, ମୁଁ ଏତେ ଗୁଣୀ ନୁହେଁ। ସେମାନେ ବହୁତ ଗୁଣୀ, ବସୁଛନ୍ତି, ବଢ଼ିଆ କରୁଛନ୍ତି, ୟାକୁ ତାକୁ କହୁଛନ୍ତି, ଶିଖଉଛନ୍ତି। ମୁଁ ଷ୍ଟୁଡେଣ୍ଟ ହେଇ ରହିବି। ଆପଣମାନେ କୁହନ୍ତୁ ମୁଁ କେଉଁଠି ଶିଖିବି? ମୁଁ ସବୁଦିନ ମୁଁ ମଲା ଯାଏଁ ଶିଖିବାକୁ ଚାହେଁ। ମୁଁ ଭିତରେ
ଅଭିଜିତ ମଜୁମଦାର କୋଉଠୁ ଆସିଛନ୍ତି, କୋଉଠି ଏବେ ପହଞ୍ଚିଛନ୍ତି, ଆଗକୁ କୋଉଠିକି ଯିବେ,
ଆଗକୁ ଫେଷ୍ଟିଭ ସିଜନ ଆସୁଛି।
ଓଡ଼ିଶାରୁ ଆସିଛି, ଓଡ଼ିଶାରେ ପହଞ୍ଚିଛି, ସଙ୍ଗୀତରୁ ଆସିଛି, ସଙ୍ଗୀତକୁ ପହଞ୍ଚିଛି, ସଙ୍ଗୀତରେ ଯିବି। ଆପଣମାନେ 100% ଲକ୍ଷ୍ୟ, ଯେତେବେଳେ ଯିଏ ରାଜନୀତିକୁ ପଶେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଭାବେ,
କିଛି ଲକ୍ଷ୍ୟ?
ତ ଆପଣଙ୍କ ଲକ୍ଷ୍ୟ ବଲିଉଡ?
100%।
ନିହାତି ଭାବେ ଅଭିଜିତ ଦା, ଯେଭଳି ଆପଣ କହୁଛନ୍ତି, ଆପଣଙ୍କର ମୋଟିଭ ହେଉଛି ଏଣ୍ଟରଟେନ୍ କରିବା ଲୋକଙ୍କୁ। ଆଶା କରିବା ଆପଣ ଏଇଭଳି ଏଣ୍ଟରଟେନ୍ କରିବେ ଏବଂ ସବୁଠୁ ବଡ଼ କଥା ଓଡ଼ିଶାର ନାଁକୁ ଆପଣ ବାହାରେ କେମିତି ଖ୍ୟାତି କରିବେ, ସେଇଟା ହିଁ ଆମେ ଚାହିଁବୁ ଆପଣ ସବୁବେଳେ ସେଇଟା କରନ୍ତୁ।
ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ।
ଆଶା ରଖିବୁ ଆପଣ ଗୋଟେ ବହୁତ ଭଲ ଗୀତ ଶୁଣିବା ପାଇଁ।
କୋଉଟା ଶୁଣିବେ କୁହନ୍ତୁ? ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି।